ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ନିର୍ବାଚନ ପରେ ତୁ ତୁ ମେ ମେ, ବିଜେପିର ଅଭିଯୋଗ ପାଟକୁରାରେ ହୋଇଛି ଅନିୟମିତତା। ବିଜେଡି କହିଲା ପରାଜୟ ଜାଣି ଛାନିଆ ବିଜେପି। ଅନୁଗୁଳରେ 8 ବର୍ଷର ନାବାଳିକା ସହ ଦୁଷ୍କର୍ମ ଘଟଣା, 2 ଜଣଙ୍କୁ ଅଟକ ରଖିଲା ପୋଲିସ। ଶନିବାର ରାତିରେ ଘଟିଥିଲା ଘଟଣା। ଗାଁ ଭିତରକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଦେଓଗାଁରେ ଗମନାଗମନର ଦୟନୀୟ ଚିତ୍ର। ଅବହେଳିତ ଶିକ୍ଷାର ମନ୍ଦିର, ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି ପିଲା। କେନ୍ଦୁଝର ସଦର ବ୍ଲକରୁ ଏକ୍ସକ୍ଲୁସିଭ୍ ରିପୋର୍ଟ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଘୋଷଣା, 3ଟି ଫର୍ମାଟ୍ ପାଇଁ 15 ଜଣିଆ ଦଳ ଘୋଷିତ। ମଙ୍ଗ ସମ୍ଭାଳିବେ ବିରାଟ କୋହଲି। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ପୁରୀ ଯାଉଥିବା ଲୋକେ ଏଥର କିଛି ନିଆରା ଅନୁଭୂତି ସାଉଁଟିବେ, କାରଣ ପୁରୀରେ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। ଭଜନ, କୀର୍ତ୍ତନ, ଝୋଟି ଓ ଚିତ୍ରାଙ୍କନରେ ଝଲସୁଛି ବଡ଼ଦାଣ୍ଡ। ସମସ୍ତଙ୍କ ମନରେ ଭକ୍ତି ଓ ସମର୍ପଣ ଭାବନା ଜାଗ୍ରତ କରିବାକୁ ଏମିତି କିଛି ପ୍ରୟାସ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଏଣିକି ପ୍ରତ୍ୟେକ ରବିବାର ପୁରୀରେ ହେବ ବଡ଼ଦାଣ୍ଡ ମହୋତ୍ସବ। ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ବଜାୟ ରଖିବାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ପ୍ରୟାସ ଆରମ୍ଭ ହୋଇଛି। ପୁରୀର ସାହିଜାତ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ଝଲକ ମଧ୍ୟ ଏହି ମହୋତ୍ସବରେ ଦେଖିବାକୁ ମିଳିବ। ପାଟକୁରାରେ ବିଜେଡି ଅନିୟମିତତା କରିଛି ବୋଲି ଅଭିଯୋଗ ଆଣିଛି ବିଜେପି। ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି ଯେ ବିଜେଡି ଏବଂ ନବୀନ ପଟ୍ଟନାୟକ ହାରିବା ଭୟରେ ଅଗଣତାନ୍ତ୍ରିକ ପନ୍ଥା ଆପଣେଇଛନ୍ତି। ଯେଉଁ ସମ୍ଭାବନା ନେଇ ସିଓ ଏବଂ ଅନ୍ୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲୁ, ସେହି ଘଟଣା ଘଟିଛି ବୋଲି ଲେଖାଶ୍ରୀ କହିଛନ୍ତି। ସେ ଆହୁରି ପ୍ରଶ୍ନ କରିଛନ୍ତି, ପ୍ରିଜାଇଡିଂ ଅଫିସରମାନେ ଏକାଧିକ ଇଭିଏମ୍ ମେସିନ୍ ହାତରେ କାହିଁକି ନେଇଥିଲେ? ଗତକାଲି ନିର୍ବାଚନରେ 309ଟି ବୁଥ୍ ପାଇଁ 309 ଇଭିଏମ୍ ଆବଶ୍ୟକ ଥିବାବେଳେ ଅଧିକ 100ଟି ଇଭିଏମ୍ କାହିଁକି ନେଇଥିଲେ? ଆବଶ୍ୟକ 309ଟି ଗାଡ଼ି ବଦଳରେ 618 ଗାଡ଼ି ବ୍ୟବହାର ହୋଇଥିଲା। ଡାହାଳପୁର 220 ନମ୍ବର ବୁଥ୍, 294 ନମ୍ବର ପାଟକୁରା ବୁଥ୍ ଅନିୟମିତତାର ଅଭିଯୋଗ ହୋଇଛି। ସେହି ଦୁଇଟି ସ୍ଥାନରେ ଇସିଆଇ ସମ୍ପୃକ୍ତ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ବିଜେପି। ସେପଟେ ବିଜେପିର ଏହି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଛନ୍ତି, ଏବେ ନିର୍ବାଚନକୁ ନେଇ ଏଭଳି ଅଭିଯୋଗ ଏକ ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହେଲାଣି। ପାଟକୁରାରେ ପରାଜୟ ହେଉଥିବା ଜାଣି ବିଜେପି ଏଭଳି ଅଭିଯୋଗ ଆଣିଛି। ଅନୁଗୁଳ ଅଞ୍ଚଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଅନୁଗୁଳ ଏସ୍ପି ଉପସ୍ଥିତ ରହି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଜି ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନୁଗୁଳ ଜିଲ୍ଲା ବସ୍ଷ୍ଟାଣ୍ଡ ଅଞ୍ଚଳରେ ଜଣେ 8 ବର୍ଷର ଶିଶୁ ଶନିବାର ମଧ୍ୟରାତ୍ରିରେ ତାକୁ ଟେକି ନେଇ କିଛି ଦୁର୍ବୃତ୍ତ ଦୁଷ୍କର୍ମ କରିଥିଲେ। ନାବାଳିକାକୁ ଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତମାନେ ପୀଡ଼ିତାକୁ ପରିତ୍ୟକ୍ତ ଅଳିଆ ଗଦାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ପରିବାର ଲୋକେ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗାଁ ଭିତରକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତ ଦେଓଗାଁଠାରେ ଦେଖିବାକୁ ମିଳିଛି ଏଭଳି ଏକ ଦୟନୀୟ ଚିତ୍ର। ଗତ 2 ଦିନ ହେଲା ଜ୍ୱର ଓ ଝାଡ଼ାବାନ୍ତିରେ ପୀଡ଼ିତ ଥିଲେ ଦେଓଗାଁର କଲୋନୀପଡ଼ାର ମାଧବଙ୍କ ସ୍ତ୍ରୀ ଦ୍ରୌପଦୀ ସାହୁ। ଆଜି ସେ ଗୁରୁତର ହୋଇପଡ଼ିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ପଡ଼ାକୁ ପହଞ୍ଚି ପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀ ଓ ପରିବାର ଲୋକେ ତାଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପୁଅର ଟାଙ୍ଗିଆ ଚୋଟରେ ବାପର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ବେହେରା ସାହିରେ। ଗ୍ରାମର ଜୟକୃଷ୍ଣ ମଲ୍ଲିକଙ୍କ ପୁଅ ଶରତ ମଲ୍ଲିକ ଦୀର୍ଘଦିନ ହେବ ମଦ ବେପାର କରୁଥିଲେ। ଏହାକୁ ବାପା ଜୟକୃଷ୍ଣ ପସନ୍ଦ କରୁନଥିଲେ। ମଦ ବିକ୍ରି ବନ୍ଦ କରିବାକୁ କହୁଥିଲେ। ଶରତ ଏଥିରେ ଉତ୍ତ୍ୟକ୍ତ ହୋଇ ଜୟକୃଷ୍ଣ ଖାଉଥିବା ବେଳେ ଭୁଜାଲିରେ ତାଙ୍କ ବାମ ପଟ ଛାତିକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଶରତ ଫେରାର ହୋଇଯାଇଛି। ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଣି ଯୌତୁକ ନିର୍ଯାତନା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ଅନ୍ତର୍ଗତ ସଂସ୍ଥା ଗ୍ରାମରେ ମହିଳାଙ୍କୁ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ସହ ପାଖ ପଡ଼ୋଶୀ ଯୌତୁକ ପାଇଁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଘଡ଼ଘଡ଼ି ମାଲରେ ରହୁଥିବା ସୁନ୍ଦର ସାହୁ ନିଜ ଝିଅ କବିତା ସାହୁଙ୍କୁ ସଂସା ଗ୍ରାମର ଲୋକନାଥ ସାହୁଙ୍କ ରୀତିନୀତି ଅନୁସାରେ 10 ବର୍ଷ ପୂର୍ବେ ବିବାହ କରାଇଥିଲେ। ହେଲେ ବିବାହର କିଛି ବର୍ଷ ପରେ ପରିବାର ଲୋକେ କବିତାଙ୍କୁ ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଗତକାଲି ଏହି ଯୌତୁକ ନିର୍ଯାତନା ଉଗ୍ର ରୂପ ନେଇଥିଲା। ବାପ ଘରୁ 60,000 ଟଙ୍କା ଆଣିବା ପାଇଁ କବିତାଙ୍କୁ କୁହାଯାଇଥିଲା, କିନ୍ତୁ ସେ ରାଜି ନ ହେବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବୋଲି କବିତା କହିଛନ୍ତି। କବିତାଙ୍କ ଦେହରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏନେଇ କବିତାଙ୍କ ବାପା ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରି ରାଜ୍ୟ ସରକାର ଖୁବ୍ ବାହାବାହା ନେଉଛନ୍ତି। ଇଂରାଜୀ ମିଡିୟମରେ ପାଠପଢ଼ା, ଅଦବ କାଇଦା ବି ଠିକ୍ ସେହିପରି। Hi fi classroom, digital blackboard, ଆହୁରି କେତେ କ'ଣ। ସ୍କୁଲ କୋଠା ଦେଖିଲେ ତ ଆଖି ଖୁସି ହୋଇଯିବ। ହେଲେ ସେହି ସରକାରଙ୍କର ଆଉ ଏକ ବିଦ୍ୟାଳୟ ଦେଖାଇବୁ, ଆପଣ କହିବେ ଏହା କେଉଁ କ୍ୟାଟେଗୋରୀର ସ୍କୁଲ? କେନ୍ଦୁଝର ସଦର ବ୍ଲକରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ।
କେନ୍ଦୁଝର ଜିଲ୍ଲାରେ ବାଟ ହୁଡ଼ିଛି ଶିକ୍ଷା ବିଭାଗ।
ସର୍ବଶିକ୍ଷା ଅଭିଯାନରେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ ସତେ ଯେମିତି ପାଲଟିଛି ପ୍ରହସନ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶ୍ରେଣୀଗୃହ ନଥିବା ଯୋଗୁଁ ବାରଣ୍ଡାରେ ଏବଂ ରୋଷେଇ ଘରେ ଚାଲିଛି ପାଠପଢ଼ା। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 13 କିଲୋମିଟର ଦୂର ମହାଦେଇଯୋଡ଼ା ପଞ୍ଚାୟତର ମୁଣ୍ଡା ସାହିରେ ଥିବା ଅତଗୁରୁ ଲକା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। 1986 ମସିହାରୁ ନିର୍ମିତ ଏହି ସ୍କୁଲରେ ପ୍ରାୟ 86 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଶ୍ରେଣୀଗୃହ ବିପଦ ସଂକୁଳ ଘୋଷଣା କରାଯିବା ପରେ ପଦସ୍ଥ ଅଧିକାରୀମାନଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ଯେହେତୁ ଆମର ଗୋଟିଏ ହିଁ ଶ୍ରେଣୀ କୋଠରୀ ଅଛି ଏବଂ ଅଫିସ୍ ବି ନାହିଁ, ବର୍ତ୍ତମାନ ଆମର ରୋଷେଇ ଘର ଗୋଟେ ଅଛି ଆଉ କ୍ଲାସ୍ ରୁମ୍ ଗୋଟେ ଅଛି, କିନ୍ତୁ ପିଲା ସଂଖ୍ୟା ଆମର 86। ତ ଏଇ ଏତେ ସଂଖ୍ୟା ପିଲାଙ୍କୁ ଆମ ବସେଇବାର ଗୋଟେ ଶ୍ରେଣୀରେ ଆମର ସମ୍ଭବ ନୁହେଁ, ତେଣୁକରି ଆମେ ବାରଣ୍ଡାରେ ବସେଇଛୁ ପିଲାଙ୍କୁ।
ଆଶ୍ଚର୍ଯ୍ୟର କଥା, ସରକାର ଅନୁସୂଚିତ ଜାତି ଓ ଜନଜାତିଙ୍କ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଏହା କେବଳ ଫାଇଲ୍ ତଳେ ଚାପି ହୋଇ ରହିଯାଇଛି। କେନ୍ଦୁଝରରୁ ପ୍ରଦୀପ କୁମାର ମହନ୍ତ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ପଞ୍ଚଭୂତରେ ଲୀନ ହେଲା ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପାର୍ଥିବ ଶରୀର। ନିଗମବୋଧ ଘାଟରେ ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଏହା ପୂର୍ବରୁ ତାଙ୍କ ପାର୍ଥିବ ଶରୀର କଂଗ୍ରେସ ମୁଖ୍ୟାଳୟରେ ରଖାଯାଇଥିଲା। ସେଠାରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ବହୁ କଂଗ୍ରେସ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶୀଲାଙ୍କ ମୃତ୍ୟୁକୁ ନେଇ ସୋନିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ମୋର ବଡ଼ ଭଉଣୀ ଓ ସାଙ୍ଗ ଥିଲେ, ସେ ସର୍ବଦା ମୋର ସମର୍ଥନ କରିଛନ୍ତି ବୋଲି ସୋନିଆ କହିଛନ୍ତି। ଗତକାଲି ଅପରାହ୍ନ 3ଟା 55ରେ ଏସ୍କଟ୍ ହସ୍ପିଟାଲରେ ଶୀଲାଙ୍କର ପରଲୋକ ହୋଇଥିଲା। ହୃଦଘାତ ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ସେ ଲଗାତାର 3 ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ଅମଳରେ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ସହିତ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହୋଇଥିଲା। ନିଜର 15 ବର୍ଷର କାର୍ଯ୍ୟକାଳରେ ଦିଲ୍ଲୀର ରୂପରେଖ ବଦଳାଇ ଦେଇଥିଲେ ଦିବଙ୍ଗତ ଶୀଲା ଦୀକ୍ଷିତ। ଅନ୍ଧବିଶ୍ୱାସର କରୁଣ ପରିଣତି। ଡାହାଣୀ ସନ୍ଦେହରେ 4 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଝାଡ଼ଖଣ୍ଡର ଗୁମଲା ଜିଲ୍ଲା ସିସଇ ମୁଖ୍ୟାଳୟଠାରୁ 25 କିଲୋମିଟର ଦୂରରେ ଥିବା ସିସ୍କାରୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଭୋର ପ୍ରାୟ 3ଟା ସମୟରେ 10ରୁ 12 ଜଣ ଆକ୍ରମଣକାରୀ ପ୍ରଥମେ ଡାହାଣୀ ସନ୍ଦେହରେ 4 ଜଣଙ୍କୁ ଘରୁ ଟାଣି ଆଣି ଗାଁଠାରୁ ଦୂରରେ ନେଇ ମାଡ଼ ମାରିଥିଲେ ଓ ପରେ ସେମାନଙ୍କର ଗଳା କାଟି ହତ୍ୟା କରିଥିଲେ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ବୃଦ୍ଧ ଦମ୍ପତି ଓ ଅନ୍ୟ ଘରର 2 ଜଣ ବ୍ୟକ୍ତି ଅଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ତିନିଟିକିଆ ଫର୍ମାଟ୍ ପାଇଁ ଆଜି 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଭାରତ ୱେଷ୍ଟଇଣ୍ଡିଜ୍ ଗସ୍ତରେ 3ଟି ଟି20, 3ଟି ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ 3ଟି ଯାକ ଫର୍ମାଟ୍ରେ ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ ବିରାଟ କୋହଲି। ଅନ୍ୟପଟେ ଦିନିକିଆ ଏବଂ ଟି20 ଦଳକୁ ଶିଖର ଧୱନ ଫେରିବା ପରେ ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଏବେ ଖୁସି ଖବର। ଭାରତୀୟ ଦିନିକିଆ ଦଳରେ ବିରାଟ କୋହଲି ଅଧିନାୟକ ଥିବାବେଳେ ରୋହିତ ଶର୍ମା ଉପ ଅଧିନାୟକ ଅଛନ୍ତି। ଶିଖର ଧୱନ, ଲୋକେଶ ରାହୁଲ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିଛି। ସେହିପରି ଯଦୁବେନ୍ଦ୍ର ଚହଲ, କେଦାର ଯାଦବ, ମହମ୍ମଦ ସାମି, ଭୁବନେଶ୍ୱର କୁମାର, ଖଲିଲ ଅହମ୍ମଦ, ନବଦୀପ ସାଇନିଙ୍କୁ ମଧ୍ୟ ସ୍ଥାନ ମିଳିଛି। ବୁଲେଟିନ୍ ଶେଷରେ ହେଡ଼ଲାଇନ୍ସ ପୁଣି ଥରେ। ନିର୍ବାଚନ ପରେ ତୁ ତୁ ମେ ମେ, ବିଜେପିର ଅଭିଯୋଗ ପାଟକୁରାରେ ହୋଇଛି ଅନିୟମିତତା। ବିଜେଡି କହିଲା ପରାଜୟ ଜାଣି ଛାନିଆ ବିଜେପି। ଅନୁଗୁଳରେ 8 ବର୍ଷର ନାବାଳିକା ସହ ଦୁଷ୍କର୍ମ ଘଟଣା, 2 ଜଣଙ୍କୁ ଅଟକ ରଖିଲା ପୋଲିସ। ଶନିବାର ରାତିରେ ଘଟିଥିଲା ଘଟଣା। ଗାଁ ଭିତରକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଦେଓଗାଁରେ ଗମନାଗମନର ଦୟନୀୟ ଚିତ୍ର। ଅବହେଳିତ ଶିକ୍ଷାର ମନ୍ଦିର, ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି ପିଲା। କେନ୍ଦୁଝର ସଦର ବ୍ଲକରୁ ଏକ୍ସକ୍ଲୁସିଭ୍ ରିପୋର୍ଟ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଘୋଷଣା, 3ଟି ଫର୍ମାଟ୍ ପାଇଁ 15 ଜଣିଆ ଦଳ ଘୋଷିତ। ମଙ୍ଗ ସମ୍ଭାଳିବେ ବିରାଟ କୋହଲି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।